ଦେହ ହାତ ଟିକେ ବିନ୍ଧୁଛି, ରଖିଥାନ୍ତୁ, କାଲି ଦରକାର ଆସିବ। ବ୍ୟସ୍ତ ହେବେନି, ଭଲ ହେଇଯିବ ଆଜ୍ଞା। ଟିକାଟା ନେଲେ ସେଇ ଦିନେ 2 ଦିନ ଟିକେ ଦେହ ହାତ ବିନ୍ଧେ, କାଶ ଲାଗିବ, ଜ୍ୱର ଟିକେ ରହିବ। ଆଉ ଆଜ୍ଞା। ହଁ, 2 ଦିନ ଲାଗିବ। କ'ଣ ଆଜ୍ଞା, ମାନେ ଏଇ ଭ୍ୟାକ୍ସିନେସନ୍ ଯୋଗୁଁ ଯେଉଁ ଲାଗେ ଦିନେ 2 ଦିନ ଯେଉଁ କଷ୍ଟ, ସେଥିପାଇଁ ନା ଏନିଥିଙ୍ଗ ଏଲ୍ସ?
ସାର୍ ସେଇଥିପାଇଁ ସାର୍ ହେଇଛି କଣ୍ଟିନ୍ୟୁ ଏତେ ଫିଭର ହେବା କଥା ଭାଇରାଲ ବି ସାର୍ ସାଙ୍ଗରେ ସାର୍ ହେଇଯାଇଥିବ କଣ୍ଟିନ୍ୟୁ, 3 ଡେଜ୍ରେ କମିଯିବା କଥା ସାର୍।
ଆଚ୍ଛା। There's nothing to worry.
ନାଇଁ, କମିଯିବ।
She'll be all right. And କେବେ ମାନେ ଡିସଚାର୍ଜ ଏକ୍ସପେକ୍ଟ କରୁଛନ୍ତି?
ତାଙ୍କୁ ଓରାଲ କରିକି ସାର୍ ଛାଡ଼ିଦେବୁ, ଟିକେ କମ୍ଫର୍ଟେବଲ୍ ଲାଗିଲା ଟାବଲେଟ୍ କରିକି ସାର୍ ଛାଡ଼ିଦେବୁ।
ଆଚ୍ଛା, ଭଲ ହେଇଯିବ ସେ କହୁଛନ୍ତି। ହେଲେ ଆପଣ ଟିକେ ମାନେ ଯେଉଁ କହୁଛନ୍ତି ସାଲାଇନ୍ ଲାଗିଛି, ମେଡ଼ିସିନ ପତ୍ର କରୁଛନ୍ତି, ଭାଇରାଲ ସହିତ ଏଇଟା ହେଇଯାଇଛି ଭ୍ୟାକ୍ସିନେସନ୍, ଠିକ୍ ହେଇଯିବ। ବ୍ୟସ୍ତ ହେବେନି, ବେଶୀ ପୁରା ଜମା ଚିନ୍ତା କରିବେନି। କହିଲେ ଆଜି ବୋଧେ ସକାଳେ ହେଇଛି, ଆସିବେ ତ ବୋଧେ ତାପରେ
ମୁଁ ଯାଇନି ସାର୍, ଆସି ଦେଖି
ହଉ ଆଜ୍ଞା, ଟିକେ ସବୁ ରେଗୁଲାର ଚେକଅପ୍ କରନ୍ତୁ। ହଁ,
ଭାଇ ଏପଟକୁ
ଆପଣ ଦିଅନ୍ତୁ,
ସମସ୍ତେ ଯାଉଛି।
ଆରେ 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 ଆରେ, ଓ
ନଟ ଉଠା, ଫଟୋ ଉଠା ମୋର
ଓ ମାମା, ହ୍ୟାଲୋ, ହଁ, ଓ ହ୍ୟାଲୋ, କେବେ କାଲି ହେଇଛି, ସବୁ ଭଲ ହେଇଛି, କିଛି ଅସୁବିଧା ନାହିଁ ଏଠି ଆଜ୍ଞା।
ଦେଲା ବେଳେ।
ଡାକ୍ତର କିଛି ହଉ, ତାକୁ ଗରମ ହେଉଛି। ଆଚ୍ଛା, ଏଠିକି ମୁଁ ଆସିଥିଲି, ସେଠୁ ମାଳତୀ ସାମଲ ଜଣେ ମହିଳା ଜଣେ ସେ ଛାତ ଉପରୁ ପଡ଼ିଯିବାରୁ ଏଠି ଟ୍ରିଟ୍ ହେଉଥିଲେ। ଏଠୁ ସିଫ୍ଟ ହେଇଛନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ା DHSକୁ। ଟିକେ ମ୍ୟାଡ଼ାମ୍ ସେଠି କହିଦେଇଥିବେ, ସେ ଯାଇଛନ୍ତି, 108 ଆମ୍ବୁଲାନ୍ସ ଯାଇଛନ୍ତି, ତାଙ୍କୁ ଟିକେ କେମିତି ଇମିଡ଼ିଏଟଲି ଆଟେଣ୍ଡ କରିବା ପାଇଁ ଯାହା ମାଳତୀ ସାମଲ। ଆଜ୍ଞା madam, thank you, thank you ଆଜ୍ଞା।
ଦେଖାହେଲେ କେନ୍ଦ୍ରାପଡ଼ା MP। ମୁଁ ତାକୁ କହିଲି, ଗଲା କହିଲା
ଆଜି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପରିଦର୍ଶନ କରିବା ସହିତ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ଅକ୍ସିଜେନ ପ୍ଲାଣ୍ଟର ସମୀକ୍ଷା କରିଥିଲେ। ତାଙ୍କ ସହିତ ସିଧା ଆଲୋଚନା କରିବା କ'ଣ ସ୍ଥିତି ରହିଛି। ସାର୍, କରୋନା ତୃତୀୟ ଲହର ଆସୁଛି, ଆଜି ପରିଦର୍ଶନ ଆସିଥିଲେ, କ'ଣ ସ୍ଥିତି ରହିଛି, କ'ଣ ଆବଶ୍ୟକତା ରହିଛି?
ଆଜ୍ଞା, ସାରା ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଦମ୍ଭର ସହ କରୋନାର ସାମ୍ନା କରିଛନ୍ତି ଏବଂ ସେଥିପାଇଁ କି ଯେତେକ ଆମର doctors, health care professionals, frontline workers, ଆମର ସରପଞ୍ଚ ମାନେ, ଆମର ସବୁ ପଦାଧିକାରୀ ମାନେ ବିଭିନ୍ନ ସ୍ତରରେ ଯେଉଁଭଳି ଭାବରେ କାମ କରିଛନ୍ତି, ସେଥିପାଇଁ ଆମେ ସାରା ବିଶ୍ୱ ପାଇଁ ଗୋଟେ ଉଦାହରଣ ପାଲଟି ପାରିଛୁ। ଏବଂ ତୃତୀୟ ଲହରକୁ ସାମ୍ନା କରିବା ପାଇଁ, ତା ପାଇଁ ପ୍ରସ୍ତୁତ ରହିବା ପାଇଁ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ଏଠି ସମସ୍ତଙ୍କର ଆଶୀର୍ବାଦରୁ, ନବୀନ ବାବୁଙ୍କର ଆଶୀର୍ବାଦରୁ ପଟ୍ଟାମୁଣ୍ଡେଇରେ ଇନଷ୍ଟଲ୍ କରିବାର ସୌଭାଗ୍ୟ ମୁଁ ପାଇଛି। ଏବଂ ତାର କିଛିଟା କାମ ବାକି ରହିଯାଇଛି, ପାଇପ୍ ଲାଇନ୍ କାମ, ଯେଉଁଟାକି ବିଭିନ୍ନ ବେଡ୍କୁ କନେକ୍ଟ କରିବ, ସେଥିପାଇଁ କି ତଦାରଖ ଆଜି କରିବା ପାଇଁ ଆସିଥିଲି। ମଙ୍ଗଳବାର ଦିନ ମୋତେ ୟାର ଏଷ୍ଟିମେସନ୍ ରିପୋର୍ଟ ଗୋଟେ ମିଳିବ, ଫିଜିବିଲିଟି ରିପୋର୍ଟ ବି ଆସିବ। ଆଉ ଦରକାର ପଡ଼ିଲେ ମୁଁ ମୋର ସାଂସଦ ପାଣ୍ଠିରୁ ଯାହା ଟଙ୍କା ଦରକାର ସେଟାକୁ ତୁରନ୍ତ ସେ ଅନ୍ ସ୍ପଟ୍ ମୁଁ ତାକୁ ମାନେ ମୋ ତରଫରୁ ଲେଟର୍ କରିକି ଯଥାଶୀଘ୍ର ସେଟାକୁ ସମ୍ପୂର୍ଣ୍ଣ କରିବାର ଆମେ କଥାବାର୍ତ୍ତା ହେଇଛୁ ଏବଂ ସମସ୍ତଙ୍କର ସହଯୋଗ ସେଥିପାଇଁ ଦରକାର।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ଯଦି ଦରକାର ପଡ଼େ ତାହେଲେ ସାଂସଦ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ଯେଉଁ ପାୱାର ପ୍ଲାଣ୍ଟ ଯେଉଁ ରହିଛି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପଟ୍ଟାମୁଣ୍ଡାଇ।
ଏଠି ନା ସେ।